ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭଲରେ ହିଁ ଥିବେ। ମୋର କିନ୍ତୁ ଟିକେ ଦେହ ଭଲ ନାହିଁ, ମାନେ ମୁଣ୍ଡ କ'ଣ ହେଉଛି। ତ କାଲି ରାତିରୁ ମୁଣ୍ଡ କ'ଣ ହେଉଛି ଯେ ମାନେ ଏପର୍ଯ୍ୟନ୍ତ ହେଲାଣି। ତ ସକାଳୁ ବି ମୁଁ ଭଲସେ କିଛି ଖାଇନି। ରୋଷେଇ ସବୁ ଆଜି ଭାଇନା କରିଛନ୍ତି, ଭାତ, ଚିକେନ୍, ଭଜା ସବୁ ସେ ନିଜେ ରାନ୍ଧି ଦେଇଛନ୍ତି। ମୁଁ ବି କିଛି କରିନି ଏପର୍ଯ୍ୟନ୍ତ ବି। ମାନେ ଶୋଇଥିଲି ନା ଶୋଇ ମାନେ ଉଠିକି ଆସିକି ଏଠି ବସିଛି ଟିକେ ଭଲ ଲାଗିବାରେ। ସକାଳୁ କିଛି ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଆସିକି 3:30 ବାଜିଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ ହିଁ କରୁଛି। ତ ଏଠି ପୁଅ ବସିଛି ଖାଇବାକୁ, ଏଠି ବସିଛି। ପୁଅ, ଟିକେ ହାଇ କରିଦେ। ପୁଅ ଏଠି ଖାଇ ବସିଛି, ଟ୍ୟୁସନ୍ ଯିବ ଖାଇକି। ତ ମୁଁ ଯାଉଛି ବି ଯୋଡ଼େ ସେଠି ଭାତ ଯୋଡ଼େ ଖାଇଦେବି। ମାନେ ଭୋକ ପ୍ରବଳ ଲାଗୁଛି, କିନ୍ତୁ ଇଚ୍ଛା ହେଉନି ଖାଇବାକୁ, ମୁଣ୍ଡ କ'ଣ ହେଉଛି, ମାନେ ଏମିତି ଲାଗୁଛି। ତ ଯାଉଛି ଯୋଡ଼େ କ'ଣ ଖାଇଦେବି ଭାତ। ତ ମୁଁ ଫେସ୍ରୁ ଦେଖିପାରୁଥିବେ, ମୁଁ ଶୋଇକି ଉଠିକି ଆସିକି ବସିଛି। ମାନେ ବ୍ଲଗ୍ ବି ଷ୍ଟାର୍ଟ କରିବାକୁ ବି ଇଚ୍ଛା ହେଉନି, ମାନେ ଏମିତି ତ କରିବାକୁ ତ ବାଧ୍ୟ। ହଁ, ଏମିତି ଯାହା। ତ ମୁଁ ଯାଉଛି ଗୋଟେ ଖାଇଦେବି, ଖାଇଦେଇକି ପୁଣି ମୋ ବ୍ଲଗ୍ ଯେତିକି ସମ୍ଭବ ହେବ ମୁଁ ପୁଣି କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ ତ ମୋ ଭିଡ଼ିଓ କେମିତି ଲାଗୁଛି। ତ ଯାଉଛି ଯୋଡ଼ି ଖାଇଦେବି, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଟିକେ ଆସିକି ଏଠି ଛାତ ଉପରେ ବସି ପଡ଼ିଛି। ତ ଘରେ ତ ଗରମ, ମାନେ ସକାଳୁ ଜାଣିଥିବେ କେତେ ଜୋର ବର୍ଷା ପବନ, ତଥାପି ବି ମାନେ ଗରମ ହେଉଛି ଘରେ। ତ ତାପରେ ମୁଣ୍ଡ ବି କ'ଣ ହେଉଥିଲା ଯେ ଶୋଇ ଶୋଇକା ମାନେ ବିରକ୍ତିଆ ବି ଲାଗିଲାଣି। ଟିକେ ଭଲ ଲାଗିବାରେ ଟିକେ ଆସିଛି ଛାତ ଉପରକୁ ଟିକେ ପବନରେ ବସିବା ପାଇଁକା। ତ ପଛପଟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁ ମାନେ ପୁରା ଗ୍ରୀନ୍ ଗ୍ରୀନ୍। ତ ବର୍ଷା ଟିକେ ପଡ଼ିଲା ମାନେ ତ ଜାଣିଥିବେ, ଖରାଦିନେ ସବୁ ପତ୍ର ଝଡ଼ି ଯାଇଥିବ, ବର୍ଷା ହେଲା ମାନେ ଟିକେ ପତ୍ର କଅଁଳିବ, ତ ଗଛପତ୍ର ବହୁତ ସୁନ୍ଦର ଦେଖାଯିବ। ତ ଏଠି ଆସି ଟିକେ ବସିଛି। ତାପରେ ଆଉ ଗୋଟେ ଜିନିଷ, ଆଜି ବି ଟିକେ ମନ ଭାରି ଦୁଃଖ, କାହିଁକି ନା ଆଜି ମୋ ଦାଦାଙ୍କ ପୁଅର ନିର୍ବନ୍ଧ ମାନେ ହେବାର ଥିଲା, ମାନେ ହେବାର ନାହିଁ, ହେଲା। ତ ମୁଁ ଯାଇପାରିଲିନି। ସକାଳୁ ଏତେ ଜୋରେ ବର୍ଷା ପବନ ହେଇଥିଲା, ଘଡ଼ଘଡ଼ି ବିଜୁଳି, ତ ବାହାରିକି ଥିଲି କିନ୍ତୁ ଯାଇ ହେଲାନି। କେତେବେଳେ ବସ୍ ପଳେଇଛି ଆଉ ଜାଣିପାରିଲିନି। ତାପରେ ଆମ ଏପଟେ ତ ମାତ୍ର ଗୋଟେ ବସ୍ ମାନେ ସକାଳ ଟାଇମ୍ରେ ଯାଉଛି, ତ ଯାଇ ହେଲାନି। ଆଉ ତାପରେ ଭାବିଲି ପଛରେ ବି ଗଲାବେଳକୁ ତାଙ୍କର ବି ସରିଯାଇଥିବ, ଗଲିନି। ଆଉ ଏମିତି ପାଇଁ ମନ ଦୁଃଖ, କାରଣ ସମସ୍ତେ ଆସିଥିବେ ଜାଣିଥିବେ, ବାପଘରୁ ମାନେ ଝିଅମାନଙ୍କର ଗୋଟେ ସେଇଟା ଗୋଟେ ବଡ଼ ଇଏ, ଯାଇକି ଗୋଟେ କାମ କାର୍ଯ୍ୟରେ ସମସ୍ତେ ଏକାଠି ହୁଅନ୍ତି। ତ ସମସ୍ତଙ୍କୁ ଦେଖିଲେ ଟିକେ ଖୁସି ଲାଗେ, କାରଣ ଅଲଗା ଟାଇମ୍ରେ କିଏ କେତେବେଳେ ଆସିକି ସବୁ ଭଉଣୀମାନେ ଯାଉଥିବେ, କିନ୍ତୁ ଏଇ ଭଲ ମନ୍ଦ କାମ କାର୍ଯ୍ୟରେ ଟିକେ ସମସ୍ତେ ଏକାଠି ହୁଅନ୍ତି। ତ ଟିକେ ଯାଇଥିଲେ ସମସ୍ତଙ୍କ ସହିତ ଦେଖା ହେଇଥାନ୍ତା, ତ ଯାଇ ହେଲାନି, ମନ ଦୁଃଖ। ତାପରେ ମୁଣ୍ଡ ବି କ'ଣ ହେଉଥିଲା, ବର୍ଷା ପକାଉଥିଲା ସବୁଆଡ଼ୁ, ଏମିତି ହେଇ ହେଇକା ଯୋଗ ତ ନାହିଁ ଯିବାରେ, ଆଉ କ'ଣ କରିବା। ଏମିତି ତ ଟିକେ ବସିଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସୂର୍ଯ୍ୟ ମାନେ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଆମ ଗାଁର ଟିକେ ସିନେରୀଟା ଦେଖି ନିଅନ୍ତୁ। ଦେଖନ୍ତୁ ପିଲାମାନେ ସବୁ କେମିତି ଖେଳୁଛନ୍ତି। ଗାଁର ପରିବେଶଟା ଏମିତି ଭଲ ଲାଗେ, ମାନେ ଛୋଟ ଛୋଟ ପିଲା ଏକାଠି ବସିକି ଖେଳିବାଟା ଭଲ ଲାଗେ। ତ ପିଲାଦିନର କଥା ମନେ ପଡ଼ିଯାଏ ଏମିତିଆ ଖେଳ ଦେଖିଲେ। ଆମେ ବି ଏମିତି ଖେଳୁଥିଲୁ ପିଲାବେଳେ। ଦେଖନ୍ତୁ କେମିତି ଖେଳିକି ମଜାମସ୍ତି କରୁଛନ୍ତି। କେତେ ମଜାମସ୍ତି କରୁଛନ୍ତି, ଇଚ୍ଛା ହେଉଛି ମାନେ ଏମିତି ଖେଳିବା ପାଇଁକା। ଆସିଗଲା ମୋ ପୁଅର ବ୍ୟାଟ୍ ବଲ୍, ନାଇଁ ନୂଆ ବ୍ୟାଟ୍ ବଲ୍ କିଏ ଆଣିଦେଇଛି? ଟିକି ବି ଆଣିଦେଇଛି। କେତେ ଦିନର ଆଶା ପୂରଣ ହେଇଛି ଆଜି, ନାଇଁ? ହଁ, ଏ ବୋପା, ତୋ ଗେଲ କରିଦଉନୁ କାହିଁକି?
କାଲିଠୁ ଷ୍ଟାର୍ଟ ହେଇଯିବ ଖେଳ ଆଉ, ନାଇଁ?
ଜରି ଖୋଲିବେନି?
ହେଁ।
ଜରି ଖୋଲିବେନି, ମୋର ନହେଲେ ମଳି ହେଇଯିବନି।
ତାହେଲେ ତୁ ତ ଗୋଟେ ଇଏ ହେଇଯିବୁ, କୋଉ କ'ଣ କହିଲୁ, ସଚିନ ତେନ୍ଦୁଲକର ହେଇଯିବୁ।
ତେନ୍ଦୁରୁ।
ହୁଁ। ହଉ, ବ୍ୟାଟ୍ ବଲ୍ ଥୁଅ ମ, ଥୋଇକି ପାଠ ପଢ଼। ହନୁମାନ।
ସାନୁ ଆସୁଛନ୍ତି ବ୍ୟାଟିଂ କରିବାକୁ।
ଥୋଇ ଦେଇକି ପାଠ ପଢ଼। ତ ରାତିର ଖାଇବାରେ ଆମର ଆଜି ମାଛ ଭଜା, ପୋଖରୀରୁ ଧରା ହେଇଥିଲା, ତ ଭାଗ ପଡ଼ିଥିଲା ମାଛ ଭଜା, ଆଉ ସକାଳର ଚିକେନ୍ ତରକାରୀ ଅଛି। ସବୁ ଆଜି ଭାଇନା ରୋଷେଇ କରିଦେଇଛନ୍ତି, ଚିକେନ୍ ତରକାରୀ, ମାଛ ଭଜା ସବୁ। ମୋ ଦେହ ଟିକେ ଖରାପ ଥିଲା, ମୁଁ ଶୋଇପଡ଼ିଥିଲି ସନ୍ଧ୍ୟାବେଳେ, ତ ସେ ଆସିକି କେତେବେଳେ ଭାଜି ଦେଇଛନ୍ତି। ତ ଏଠୁ ଆଜି ସଣ୍ଡେ, ତ ଟ୍ୟୁସନ୍ ନାହିଁ, ତ ଆସିକି କେତେବେଳେ ଭାଜି ଦେଇଛନ୍ତି। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି। ତ ଯିବା ଖାଇବା, ଆସିକି 9:30 ବାଜିଗଲାଣି। ତ ଏଠି ବୋଉ ଖାଇ ବସିଛନ୍ତି। ପୁଅ, ପୁଅ, ବାବାଙ୍କୁ ଯା ଡାକିବୁ।